ଖୋଜୁଛି ଯେଉଁ ଶାନ୍ତିର କଥା, ସେଇ ଅମୃତ ଗାଥା।
ଅମୃତ ଗାଥା।
ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା, ଶୁଣିବା ଆଜିର ଅନୁଚିନ୍ତା। ମୁରଲୀଧରଙ୍କର ମୁରଲୀ ଶୁଣି ଦୈହିକ ଚେତନାକୁ ସମ୍ପୂର୍ଣ୍ଣ ରୂପରେ ଭୁଲି ଖୁସିର ଝୁଲଣାରେ ଝୁଲୁଥିବା ଆତ୍ମାମାନେ ହିଁ ସଚ୍ଚା ଗୋପ ଗୋପୀ ଅଟନ୍ତି। ଆମେ ଶୁଣିଛେ, ଯେତେବେଳେ କୃଷ୍ଣଙ୍କର ମୁରଲୀ ସ୍ୱନ ଶୁଭିଥାଏ, ସେତେବେଳେ ଗୋପ ଗୋପୀମାନେ ଯାହା ବି କରୁଥାନ୍ତି, ଏମିତିକି ନିଜ ଦେହକୁ ବି ଭୁଲି ଯାଆନ୍ତି। କିଏ କେଉଁଠାରେ ବସ୍ତ୍ରକୁ ବି ପକେଇ ଦେଇ ଗାଧୋଇବା ଜାଗାରୁ ବି ସେମାନେ ଦୌଡ଼ି ଆସନ୍ତି, କିଏ ରୋଷେଇ କରୁଥିବା ଜାଗାରୁ ବି ଦୌଡ଼ି ଆସନ୍ତି, କିଏ ବାହାରକୁ ଯାଇଥିବା ଜାଗାରୁ ବି ଦୌଡ଼ି ଆସନ୍ତି। କିନ୍ତୁ ଆମେ ଏଇଟା ଶୁଣିଛେ, କୃଷ୍ଣ କାଠର ମୁରଲୀ ବଜାଉଥିଲେ ଆଉ ଗୋପ ଗୋପୀମାନେ ଦୌଡ଼ି ଆସୁଥିଲେ। ପ୍ରକୃତରେ ଇଏ ହେଉଛି ଆତ୍ମିକ ପ୍ରେମ। ଆଜି ସମାଜରେ, ଏ ସଂସାରରେ ଯେଉଁ ଦୈହିକ ପ୍ରେମ ଆଜି ବିଶୃଙ୍ଖଳା ସୃଷ୍ଟି କରୁଛି, ମଣିଷକୁ ବିକାରଗ୍ରସ୍ତ କରିଦେଉଛି, ମଣିଷକୁ ତଳି ତଳାନ୍ତ କରିଦେଉଛି, ତାକୁ ପାତାଳଗାମୀ କରିଦେଉଛି, ଦୁନିଆକୁ ନର୍କ କରିଦେଉଛି, ସେ ପ୍ରେମ ପରମାତ୍ମାଙ୍କର ପାଖରେ ନଥିଲା। ପରମାତ୍ମା ଆତ୍ମିକ ପ୍ରେମରେ ସମସ୍ତଙ୍କୁ ବାନ୍ଧି ଦେଇଥିଲେ। କୁହାଯାଇଛି ଭଗବାନଙ୍କର 108 ପାଟରାଣୀ ଥିଲେ। ସତରେ କ'ଣ 108 ପାଟରାଣୀ ଥିଲେ? ଆମେ ଜାଣିଛେ ସତ୍ୟଯୁଗରେ ନମ୍ବର 1 ପଦରେ ପ୍ରଥମେ ଆସିବେ 108 ଜଣ ମହାନ ଆତ୍ମା, ଦେବାତ୍ମା, ଯିଏକି ସେଇ କୃଷ୍ଣବଂଶୀ ହୋଇଥିବେ, କୃଷ୍ଣଙ୍କର ପରିବାର ଭିତରେ ଆସୁଥିବେ। ସେଇ ପରିବାର ଭିତରେ ଆସୁଥିବା କୃଷ୍ଣଙ୍କ ପ୍ରେମରେ ବାନ୍ଧି ହୋଇ ଯାଇଥିବା ସେ ମହାନ ଆତ୍ମାମାନଙ୍କର କୃଷ୍ଣଙ୍କୁ ପାଟରାଣୀ ବୋଲି କୁହାଯାଇଛି। କିନ୍ତୁ ଆମେ ତାହା ନ ଜାଣି କୃଷ୍ଣଙ୍କ ଦେହରେ କଳଙ୍କର କାଳିମା ଲଗେଇ ଦେଉଛେ। କୃଷ୍ଣ କଳାରେ ଭରପୁର ଥିଲେ, ଦିବ୍ୟ ଗୁଣରୂପୀ କଳା, ତାଙ୍କ ପାଖରେ କିଛି କମି ନଥିଲା। ତେଣୁ ଦେଖନ୍ତୁ, କୃଷ୍ଣଙ୍କୁ କଳା ରୂପ ଦେଖେଇ ଦିଆଯାଇଛି, କିନ୍ତୁ ବହୁତ ସୁନ୍ଦର। କୃଷ୍ଣଙ୍କ ଭିତରେ ଯେଉଁ କଳା ଥିଲା ଅତି ସୁନ୍ଦର ଥିଲା। ସେଇ ସୌନ୍ଦର୍ଯ୍ୟ କଳାରେ ଭରି ହେଇ ରହିଥିଲା। ସେ ପ୍ରତ୍ୟେକ ଆତ୍ମାମାନଙ୍କୁ ଆକର୍ଷଣ କରୁଥିଲା। ଭଗବାନ କେବେ ଦେହରେ ବନ୍ଧା ନୁହନ୍ତି, କାରଣ ଭଗବାନଙ୍କର ନିଜର ଦେହ ନାହିଁ। ତେଣୁ ସିଏ ପ୍ରତ୍ୟେକ ଆତ୍ମାଙ୍କୁ ହିଁ ଆତ୍ମିକ ଦୃଷ୍ଟିରେ ଦେଖନ୍ତି ଏବଂ ସେ ଜ୍ଞାନର ମୁରଲୀ ଦ୍ୱାରା ପ୍ରତ୍ୟେକ ଆତ୍ମାକୁ ଆକର୍ଷଣ କରନ୍ତି। ଆତ୍ମାକୁ ଆକର୍ଷଣ ଜ୍ଞାନ ହିଁ କରିଥାଏ, ଦେହ କରିନଥାଏ। ଯାହାକି ଭଗବାନଙ୍କ ନିକଟରେ ଥିଲା, ପରମାତ୍ମାଙ୍କ ନିକଟରେ ଥିଲା। ସେ ପରମାତ୍ମା ଯେଉଁ ପରମ ଶକ୍ତି, ପରମ ଜ୍ଞାନ ପ୍ରତ୍ୟେକ ଆତ୍ମାକୁ ଦେଉଛନ୍ତି, ଯେତେବେଳେ ଆତ୍ମା ସେ ଜ୍ଞାନକୁ ଜୀବନରେ ଧାରଣ କରେ, ସେ ନିଜକୁ ଆତ୍ମା ବୋଲି ଅନୁଭବ କରେ, ନିଜକୁ ଆତ୍ମା ବୋଲି ଉପଲବ୍ଧି କରେ, ସେତେବେଳେ ତା ଭିତରେ ଏଇ ଦୈହିକ ଭାବନା ସମ୍ପୂର୍ଣ୍ଣ ଭାବରେ ବିଲୁପ୍ତ ହେଇଯାଏ। ସେ ନିଜକୁ ଆତ୍ମା ଭାବରେ ବିଭୋର କରିନିଏ। ସେ ଆତ୍ମାର ପରମାତ୍ମାଙ୍କ ସହିତ ସେ ଯେଉଁ ମଧୁର ମିଳନ, ତା ଦ୍ୱାରା ଯେଉଁ ଅତୀନ୍ଦ୍ରିୟ ସୁଖର ଅନୁଭବ ହୁଏ, ଆମେ କହୁଛେ ସେ ହିଁ ସଚ୍ଚା ଗୋପୀ, ଯିଏ ଭଗବାନଙ୍କୁ ଆତ୍ମିକ ଭାବନାରେ ଭଲ ପାଇଥାଏ। ଭଗବାନ ଦେହ ନୁହେଁ କି ଦେହର ବନ୍ଧନରେ ବାନ୍ଧି ହୁଅନ୍ତି ନାହିଁ। ଭଗବାନ ରୂପକୁ ଦେଖନ୍ତିନି, ଭଗବାନ ଗୁଣକୁ ଦେଖନ୍ତି। ଭଗବାନ ଶରୀରକୁ ଦେଖନ୍ତିନି, ଭଗବାନ ଆତ୍ମାକୁ ଦେଖନ୍ତି। ତେଣୁ ସେଇ ଆତ୍ମା ଅନୁଭୂତି ମାଧ୍ୟମରେ ଆମେ ଯେତେବେଳେ ପରମାତ୍ମାକୁ ଅନୁଭବ କରିବା, ସେତେବେଳେ ଏଇ ଦୈହିକ ସୁଖର ଉର୍ଦ୍ଧ୍ୱରେ ଅତୀନ୍ଦ୍ରିୟ ଖୁସି ଆମେ ଅନୁଭବ କରିପାରିବା। କୁହାଯାଏ ଗୋପ ଗୋପୀମାନେ ଅତୀନ୍ଦ୍ରିୟ ଖୁସିରେ ନାଚୁଥିଲେ। ଆମ ଭିତରେ ଇନ୍ଦ୍ରିୟର ଖୁସି ନୁହେଁ, ଅତୀନ୍ଦ୍ରିୟ ଖୁସିର ଅନୁଭବ ହେବ।
ସେ ଅତୀନ୍ଦ୍ରିୟ ଖୁସିର ଝୁଲଣରେ ଆମେ ଝୁଲି ପାରିବା। ତାକୁ ହିଁ ସଚ୍ଚା ଗୋପୀ ବା ପ୍ରକୃତ ଗୋପୀ କୁହାଯିବ, ଯେ ଗୋଟିଏ ଦିନ ଭଗବାନଙ୍କର ସେ ଜ୍ଞାନରୂପୀ ମୁରଲୀକି ନ ଶୁଣିକି ରହିପାରିବେ ନାହିଁ। ଯେମିତି ଗୋପ ଗୋପୀମାନେ ଆମେ ଶୁଣିଛେ, ଗୋଟିଏ ଦିନ ଗୋଟିଏ ମୁହୂର୍ତ୍ତ ବି ସେ ରହିପାରନ୍ତିନି କୃଷ୍ଣଙ୍କର ମୁରଲୀ ଧ୍ୱନ ବା ମୁରଲୀ ସ୍ୱନ ଶୁଣିକିରି ବିଚଳିତ ହେଇଯାଆନ୍ତି, ବୀତସ୍ତ୍ରତ ହେଇଯାଆନ୍ତି, ଦୌଡ଼ିକି ପଳେଇ ଆସନ୍ତି। ଆମେ ସମସ୍ତେ ସେତେବେଳେ ସଚ୍ଚା ଗୋପ ଆଉ ଗୋପୀ ହେଇପାରିବା, ଯେ କୃଷ୍ଣ ପ୍ରେମରେ ପାଗଳ ହେବ, ଯିଏ ପରମାତ୍ମାଙ୍କୁ ନିଜର ସାଥୀ କରିନେବ, ସେ ପରମ ପବିତ୍ର ପରମାତ୍ମାଙ୍କ ସ୍ନେହର ବନ୍ଧନରେ ବାନ୍ଧି ହେଇଯିବ, ତାଙ୍କୁ ସର୍ବ ସମ୍ବନ୍ଧରେ ଅନୁଭବ କରିବ। ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ। ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସଂକଳ୍ପରେ, ପ୍ରତ୍ୟେକ ଅନୁଭବରେ ସେଇ ଭଗବାନ ହିଁ ରହିଥିବେ। ସେ ଦେହ ଆଉ ଦେହର ବନ୍ଧନକୁ କାଟି ଏକ ପରମାତ୍ମାଙ୍କ ସହିତ ଯଦି ଆମେ ସମ୍ବନ୍ଧ ଯୋଡ଼ିବା, ସେ ଆତ୍ମିକ ଖୁସି ଆଉ ଆତ୍ମିକ ନଶା ଆମ ଭିତରେ ଆତ୍ମାକୁ ସର୍ବଦା ହାଲକା ସ୍ଥିତିର ଅନୁଭବ କରିବ ଏବଂ ଆତ୍ମା ଅତୀନ୍ଦ୍ରିୟ ସୁଖର ଝୁଲଣରେ ଝୁଲି ଚାଲିବ। ପ୍ରତ୍ୟେକ ମୁହୂର୍ତ୍ତରେ ଆତ୍ମାକୁ ଆନନ୍ଦ ହିଁ ଆନନ୍ଦ ଲାଗିବ। ଆତ୍ମା ପରମାନନ୍ଦର ଅନୁଭବ କରିବ, ଯାହା ଗୋପ ଗୋପୀମାନେ ଅନୁଭବ କରୁଥିଲେ ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ସେ କୃଷ୍ଣଙ୍କ ଚତୁଃପାର୍ଶ୍ୱରେ ନାଚୁଥିଲେ। କି ସୁନ୍ଦର ସେ ଦୃଶ୍ୟ ଆମେ ଦେଖି ଆମେ ମଧ୍ୟ ଭାବ ବିହ୍ୱଳ ହେଇଯାଉଛେ। ତାହେଲେ ଭାବିଲେ, ସତରେ ଯଦି ଆମେ ସେଇ ପରମାତ୍ମାଙ୍କର ପରମ ପ୍ରେମରେ ବାନ୍ଧି ହେଇଯିବା, ସେ ଜ୍ଞାନର ମୁରଲୀକି ପ୍ରତ୍ୟେକ ଦିନ ଆମେ ଶୁଣିକି ନିଜ ଆତ୍ମାକୁ ଶୁଦ୍ଧିକରଣ କରିବା, ପବିତ୍ର କରିବା, ତାହେଲେ ପରମାତ୍ମା ଆମକୁ ମଧ୍ୟ ବହୁତ ଭଲ ପାଇବେ। କୁହାଯାଏ, ହୃଦୟକୁ ମନ୍ଦିର କରିଦିଅନ୍ତୁ, ଭଗବାନଙ୍କୁ ସେଠାରେ ଉପବେଶନ କରାନ୍ତୁ, ତାହେଲେ ଜୀବନ ଧନ୍ୟ ହେଇଯିବ। ହୃଦୟ ସେତେବେଳେ ମନ୍ଦିର ହେବ, ସେ ଯେତେବେଳେ ଭଗବାନଙ୍କର ଜ୍ଞାନର ଅମୃତ ଆତ୍ମା ପାନ କରିବ। ଅମୃତ ଆଧାରରେ ଆତ୍ମା ନିଜକୁ ଦେବାତ୍ମାରେ ପରିବର୍ତ୍ତନ କରିଦେବ। ତା ଭିତରୁ ସମସ୍ତ ଏଇ ଦୈହିକ ସୁଖ, ଦୈହିକ ଆନନ୍ଦ ବିଲୁପ୍ତ ହେଇଯିବ। ଦୈହିକ ଚିନ୍ତାଧାରାରୁ ସେ ନିଜକୁ ମୁକ୍ତ କରିଦେବ। ଭୌତିକ କାମନା ବାସନା ତା ଭିତରୁ ଦୂରେଇ ହେଇଯିବ ଏବଂ ସିଏ ଆତ୍ମିକ ନିଶା ଆଉ ନଶାର ଅନୁଭବ କରିବ। ଯେଉଁ ନଶା, ଯେଉଁ ନିଶା ଆମେ ଶାସ୍ତ୍ରରେ ପୁରାଣରେ ଶୁଣିଛେ ଗୋପ ଗୋପୀମାନଙ୍କ ପାଖରେ ଥିଲା, କେତେ ଆନନ୍ଦ ତାଙ୍କ ଭିତରେ ଥିଲା, କେତେ ନିସ୍ୱାର୍ଥ ପ୍ରେମ ତାଙ୍କ ଭିତରେ ଥିଲା। ରାଧାଙ୍କୁ ଆମେ ଦେଖିଛେ ନା, କୃଷ୍ଣ ଚାଲିଗଲା ପରେ ବି ସେ ନିଜର ପ୍ରେମକୁ କେବେ ହେଲେ ଛାଡ଼ି ନଥିଲେ, କାରଣ ତାଙ୍କର ଦୈହିକ ପ୍ରେମ ନଥିଲା, ଆତ୍ମିକ ପ୍ରେମ ଥିଲା। ତେଣୁ ସେ ତାଙ୍କୁ ବିଦାୟ ଦେଇଥିଲେ ଖୁସି ଖୁସିରେ, ତୁମେ ଯାଅ, ସୁନ୍ଦର ରାଜ୍ୟ ଶାସନ କର, ଭଲରେ ରୁହ। ଇଏ ହେଉଛି ପ୍ରେମ, ଯାହା କୌଣସି ପ୍ରକାର ସ୍ୱାର୍ଥ ନଥିବ, କୌଣସି ପ୍ରକାର ଦୈହିକ ଭାବନା ନଥିବ। ତେଣୁ ଆମେ ଯେତେବେଳେ ସେଇ ମୁରଲୀର ଜ୍ଞାନକୁ ଅନୁଭବ କରିବା, ନିଜ ଶରୀରକୁ ଭୁଲି ଆତ୍ମା ସ୍ମୃତିରେ ରହିବା, ଅଶରୀରୀ ପନ୍ନ ସ୍ଥିତିକୁ ଅନୁଭବ କରିବା, ସେତେବେଳେ ଯାଇ ପ୍ରକୃତ ଗୋପ ଗୋପୀର ଆନନ୍ଦକୁ ଅନୁଭବ କରିବା। ଆମ ପାର୍ଶ୍ୱରେ ସର୍ବଦା ଆମେ ଅନୁଭବ କରିବା ଭଗବାନ ମୋ ସାଥିରେ ଅଛନ୍ତି, ସେଇ ପରମାତ୍ମା ମୋ ସାଥୀ ଏବଂ ମୁଁ ତାଙ୍କ ପାଖରେ ସଦା ସୁହାଗିନୀ ଭାବରେ ରହିଛି। ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କରି ପ୍ରେମ, ତାଙ୍କରି କରୁଣା, ତାଙ୍କର ସ୍ନେହ ମୋତେ ଅନୁଭବ ହେଉଛି। ମୁଁ ସେଇ ସଚ୍ଚା ଗୋପୀ, ଯେଉଁ ଗୋପୀ ମୁଁ ଶାସ୍ତ୍ରରେ ଶୁଣିଥିଲି, ମୁଁ ସେ ନିଜେ। ତାହେଲେ ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ କେବଳ ନାଚି ଚାଲିବି, ଗାଇ ଚାଲିବି। ଏ ସଂସାରର ଦୁଃଖ କଷ୍ଟ ମୋତେ କେବେ ହେଲେ ବିଚଳିତ କରିବନି କି ମୋତେ କେବେ ହେଲେ ଚିନ୍ତାଗ୍ରସ୍ତ କରିବନି କି ମୋ ମନକୁ କେବେ ହେଲେ ହଲଚଲ କରିବନି। ମୁଁ ସଦା ଅଚଲ ଅଡୋଲ ରହିବି ଏବଂ ସଚ୍ଚା ଗୋପ ଗୋପୀର ମୁଁ ହିଁ ଅନୁଭବ କରିପାରିବି। ଓମ୍ ଶାନ୍ତି।